ମୃତ୍ତିକା ସଂରକ୍ଷଣ ଅବସରପ୍ରାପ୍ତ କର୍ମଚାରୀ ସଂଘ ଢେଙ୍କାନାଳର ଦଶମ ବାର୍ଷିକ ସମ୍ମିଳନୀ ସଂଘ କାର୍ଯ୍ୟାଳୟ ଗୁଡ଼ିଆନାଳଠାରେ ଅନୁଷ୍ଠିତ ହୋଇଯାଇଛି। ସଂଘର ସ୍ଥାୟୀ ସଭାପତି ଅନ୍ତର୍ଯାମୀ ବେହେରା ସଭାପତିତ୍ୱ କରିଥିବା ବେଳେ ସଂଘର ସମ୍ପାଦକ ହେମନ୍ତ କୁମାର ପଟ୍ଟନାୟକ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। କୋଷାଧ୍ୟକ୍ଷ ବିନୋଦ କୁମାର ମିଶ୍ର ସଭା ପରିଚାଳନା କରିଥିଲେ ଓ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଅବସରପ୍ରାପ୍ତ ପ୍ରକଳ୍ପ ନିର୍ଦ୍ଦେଶକ ଜଳବିଭାଜିକା ଲକ୍ଷ୍ମୀଧର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଗୋପୀନ୍ଦ୍ର ଭୋଇ, ଅବସରପ୍ରାପ୍ତ ଜଳବିଭାଜିକା ପ୍ରକଳ୍ପ ନିର୍ଦ୍ଦେଶକ, ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସଂଘର ଆବଶ୍ୟକତା ଓ କାର୍ଯ୍ୟ ଉପରେ ନିଜର ମୂଲ୍ୟବାନ ଉପଦେଶ ପ୍ରଦାନ କରିଥିଲେ। ସଚ୍ଚିଦାନନ୍ଦ ପାଣି, ବର୍ତ୍ତମାନ ପ୍ରକଳ୍ପ ନିର୍ଦ୍ଦେଶକ ଜଳବିଭାଜିକା ଢେଙ୍କାନାଳ, ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ସଂଘ 2014 ମସିହାରୁ କାର୍ଯ୍ୟ କରୁଥିଲେ ମଧ୍ୟ ପଞ୍ଜୀକରଣ କାର୍ଯ୍ୟ ଆରମ୍ଭ ହୋଇନାହିଁ। ଏହାର ଶୀଘ୍ର ପଞ୍ଜୀକରଣ କରାଯିବା ପାଇଁ ବୈଠକରେ ନିଷ୍ପତ୍ତି ହୋଇଥିଲା। ଅବସରପ୍ରାପ୍ତ କର୍ମଚାରୀମାନେ ସ୍ୱଳ୍ପ ବେତନଭୋଗୀ ହୋଇଥିବାରୁ ସେମାନଙ୍କୁ ମାସିକ ଚିକିତ୍ସା ଭତ୍ତା ପ୍ରଦାନ କରିବା ପାଇଁ ସରକାରଙ୍କୁ ଅନୁରୋଧ କରାଯାଇଥିଲା। ସମସ୍ତ ଇଚ୍ଛୁକ ସରକାରୀ ଓ ବେସରକାରୀ ସଂସ୍ଥାମାନଙ୍କୁ ମୃତ୍ତିକା ସଂରକ୍ଷଣ, ଜଳବିଭାଜିକା ଉନ୍ନୟନ ଓ ପରିବେଶ ସୁରକ୍ଷା ନିମନ୍ତେ ବୈଷୟିକ ସାହାଯ୍ୟ ଓ ସହାୟତା ଦେବା ପାଇଁ ବୈଠକରେ ସ୍ଥିର କରାଯାଇଥିଲା। ସର୍ବଶେଷରେ ସଂଘର ଉପସଭାପତି ଧନ୍ୟବାଦ ଅର୍ପଣ କରିଥିଲେ। ଏହି ବୈଠକରେ ସଂଘର 50 ଜଣ ସଭ୍ୟ ଓ ଅବିଭକ୍ତ ଢେଙ୍କାନାଳ ଜିଲ୍ଲା ତଥା ଜିଲ୍ଲା ବାହାରର ଅବସରପ୍ରାପ୍ତ ମୃତ୍ତିକା ସଂରକ୍ଷଣ କର୍ମଚାରୀ ନିମନ୍ତ୍ରିତ ଅତିଥି ହିସାବରେ ଯୋଗ ଦେଇଥିଲେ।
ଯେଉଁ ଉଦ୍ଦେଶ୍ୟ ନେଇ ଆପଣ ଏଇ ସଂଘକୁ ଗଢ଼ିଛନ୍ତି, ମୁଁ ଭାବୁଛି ଆଗାମୀ ବର୍ଷରେ ଆପଣ ନିଶ୍ଚୟ ସେଥିରେ ସଫଳ ହେବେ। ତେଣୁ ଯେତେ ସଭ୍ୟ ମୁଁ ଦେଖିଲି, ମୋର ମଧ୍ୟ କିଛି ଚିହ୍ନା ମୁହଁ ମୁଁ ଦେଖୁଛି ଏବଂ କିଛି ଅଚିହ୍ନା ମଧ୍ୟ ଦେଖୁଛି। କାରଣ ମୋର ଜାଣିଥିବେ, ମୋର ଫାଷ୍ଟ ପୋଷ୍ଟିଂ ଢେଙ୍କାନାଳ ହେଇଥିଲା ଏବଂ ଏବେ ଯେତେବେଳେ ମୋର ପୋଷ୍ଟିଂ ହେଲା, ଢେଙ୍କାନାଳ ହେବା ପୂର୍ବରୁ ଶୁଣାଶୁଣି ହେଉଥିଲା ମୁଁ ଆସିବି ବୋଲି ଢେଙ୍କାନାଳ। ମୋତେ ବହୁତ ଜଣ କହିଲେ ଯେ ଫାଷ୍ଟ ପୋଷ୍ଟିଂ ଢେଙ୍କାନାଳ ଏବଂ ଲାଷ୍ଟ ପୋଷ୍ଟିଂ ଢେଙ୍କାନାଳ। କିନ୍ତୁ ମୋର ଯେହେତୁ ଆହୁରି 4 ବର୍ଷ ଅଛି, କିନ୍ତୁ ବର୍ତ୍ତମାନ ସମୟରେ କେତେ ବର୍ଷ ରହିହେବ, କେତେ ବର୍ଷ ରହିହେବନି, ସେଇଟା ବର୍ତ୍ତମାନ କହିବା ସମ୍ଭବ ନୁହଁ। ତେଣୁ ମୋତେ ଖୁସି ଲାଗିଲା ଏଇଥିପାଇଁ ଯେ ମୁଁ ଗଲେ ମୋର ପୁରୁଣା ଜାଗା, ମୁଁ ଏବେ ଫିଲ୍ଡ ଗଲେ ବି ମୁଁ ଦେଖୁଛି ମୁଁ କେଉଁଠି କାଜୁ ପ୍ଲାଣ୍ଟେସନ୍ କରିଥିଲି, କେଉଁଠି ଗୋଟେ ଷ୍ଟ୍ରକ୍ଚର୍ କରିଥିଲି, କେମିତି ଅଛି। ସେଇ ଖୁସିରେ ମୁଁ ଆସିଥିଲି ଏଠିକି ଏବଂ ବର୍ତ୍ତମାନ ଆସିକି ପ୍ରାୟ ଏଠି ଯେତେ ଜଣ ଅଛନ୍ତି ଆମର ପୁରୁଣା, ମୋର ନିହାତି ଯେତେ ଚିହ୍ନା, ସମସ୍ତଙ୍କୁ ଭେଟି ସାରିଲିଣି। ବହୁତ ଖୁସି ବି ଲାଗିଲା ଏବଂ ତାପରେ ଶୁଣିଲି ଯେ ଆପଣଙ୍କର ଏଇ ସଂଘ ଗୋଟେ ଗଢ଼ିଛନ୍ତି ଏବଂ ଦୀର୍ଘ 10 ବର୍ଷ ହେଲାଣି ସଂଘ ଗଢ଼ା ହେଇ ଏବଂ ଏତେ ସଭ୍ୟ ଧୀରେ ଧୀରେ ବଢ଼ି ଚାଲିଛି। ଖୁସି ଲାଗିଲା, କାରଣ ସାର୍ ଯାହା କହୁଥିଲେ ଯେ ଓଡ଼ିଶାରେ ବୋଧେ ଏଇଟା ପ୍ରଥମ ଆମ ବିଭାଗର ପୁରାତନ କର୍ମଚାରୀ ସଂଘ, ଅନ୍ୟ କୌଣସିଟି ବୋଧେ ଏମିତି ହେଇନି। ତେଣୁ ଢେଙ୍କାନାଳ ଏମିତି ଏକ ଜାଗା ଯେଉଁଠିକି ଆପଣମାନଙ୍କ ଉଦ୍ୟମରେ ଏମିତି ଗୋଟେ ସଂଘ ଗଢ଼ା ହେଇଛି। ତେଣୁ ମୁଁ ଆଶା କରିବି କେବଳ ସଂଘ ଗଢ଼ିକିରି ବସିଲେ ହେବ ନାହିଁ। ତେଣୁ ସଂଘ ଦ୍ୱାରା ମଧ୍ୟ ଆମେ କେମିତି କିଛି ଆମର ବିଭାଗର କାର୍ଯ୍ୟକୁ, ଯାହା ବର୍ତ୍ତମାନ ତ ଆପଣ ଜାଣିଥିବେ ବିଭାଗରେ ବର୍ତ୍ତମାନ ଯାହା କାମ ହେଉଛି ଏବଂ ଷ୍ଟାଫ୍ ମାନଙ୍କର ଯାହା ପୋଜିସନ୍ ସମସ୍ତଙ୍କୁ ଜଣାଥିବ। ଆମେ ଯେତେବେଳେ କାମ କରୁଥିଲେ, କାମ କମ୍ ଥିଲା, ଷ୍ଟାଫ୍ ମଧ୍ୟ ସଫିସିଏଣ୍ଟ ଥିଲେ। କିନ୍ତୁ ବର୍ତ୍ତମାନ ଏତେ କାମ ଅଧିକା ଏବଂ ଷ୍ଟାଫ୍ ବହୁତ କମ୍, ତେଣୁ କାମ ଠିକ୍ରେ ହେଇପାରୁନି। ଆମେ ଚାହିଁଲେ ମଧ୍ୟ ସାଟିସ୍ଫାଏଡ଼ ହେଇପାରୁନୁ କାମ। ସେତେବେଳେ ଯେଉଁ ପ୍ରୋସେସରେ କାମ ହେଉଥିଲା, ଆପଣଙ୍କର ଯେଉଁ ଅଭିଜ୍ଞତା ଥିଲା ଏବଂ ଯେଉଁ ପ୍ରକାର ଆଉଟକମ୍ ମିଳୁଥିଲା, ବର୍ତ୍ତମାନ ସେଇଟା ଆମେ ପାଇବା ମାନେ ସ୍ୱପ୍ନ। ତେଣୁ ସେଥିରେ ମଧ୍ୟ ଆମକୁ କରିବାକୁ ପଡ଼ୁଛି। ତେଣୁ ଆମେ ସାଟିସ୍ଫାଏଡ଼ ହେଉନୁ, ସେମିତି କାମ ହେଇପାରୁନି। ତଥାପି ଆମକୁ ତାକୁ ନେଇକରି ସିଷ୍ଟମରେ ଚାଲିବାକୁ ପଡ଼ୁଛି, ଯେଉଁଟାକି ଅନେକ ସମୟରେ ଆମେ ପ୍ରୋବ୍ଲେମ୍ ଫେସ୍ କରୁଛୁ।
ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।